ତୁମମାନଙ୍କର 9 କ୍ଲାସ୍ ନବମ ଶ୍ରେଣୀ ହାଫ୍ ଇୟର୍ ଏକ୍ଜାମ୍ ପାଇଁ ML ନେଇ ଆସିଅଛି। ଓଡ଼ିଆ 50 ମାର୍କ ଅଛି ପିଲାମାନେ, 100% ରିଏଲ୍ କ୍ୱେଶ୍ଚନ୍। ପିଲାମାନେ ଦେଖନ୍ତୁ, ଏଇଟା 100% ରିଏଲ୍ କ୍ୱେଶ୍ଚନ୍। ପିଲାମାନେ, ପରୀକ୍ଷାରେ କେମିତି ଆସିବ ତୁମମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏମିତିକା ଆସିଥିବ ପୁରା 100% ରିଏଲ୍, ଗୋଟିଏ ପରେ ଗୋଟିଏ କ୍ୱେଶ୍ଚନ୍ ଏମିତିକା ତୁମେମାନେ ଦେଖିବାକୁ ପାଇବେ। ପିଲାମାନେ, 100% ରିଏଲ୍ କ୍ୱେଶ୍ଚନ୍, ଏମିତିକା କ୍ୱେଶ୍ଚନ୍ ଆସିବ ପିଲାମାନେ, ପରୀକ୍ଷା ହେଲେ ତୁମେମାନେ ଦେଖିବାକୁ ପାଇବେ। ପ୍ରଥମ ହେଉଛି 1 ନମ୍ବର ଦେଖ, ଚାରୁହାସ୍ୟମୟ ଚାରୁହାସ୍ୟମୟ ବୋଲି କବି କାହାକୁ କହିଛନ୍ତି? ଅପସନ୍ ଏ ର ପର୍ବତ, ଅପସନ୍ ବି ର ଝରଣା, ଅପସନ୍ ସି ଉତ୍କଳ ଜନନୀ, ଅପସନ୍ ଡି ର ଭାରତ ମାତା। ପିଲାମାନେ, ଭିଡ଼ିଓ ସ୍କିପ୍ ନ କରି ପ୍ରଥମ ଶେଷ ଯାଏ ଦେଖନ୍ତୁ। ଚ୍ୟାନେଲ୍ ପ୍ରଥମ କରି ଆସି ସବସ୍କ୍ରାଇବ୍ କରନ୍ତୁ। ୟା ପରେ ଆନ୍ସର୍ ବତେଇବି ୟାର କେଉଁ ଆନ୍ସର୍ କେଉଁଟା ହେବ ସବୁ ବତେଇବି, ସର୍ଟ ଏବଂ ଲଙ୍ଗରେ ବତେଇବି। ପିଲାମାନେ, ସ୍କିପ୍ ନ ପ୍ରଥମ ଶେଷ ଯାଏ ଦେଖନ୍ତୁ। ତାପରେ ଏର ହେଉଛି ପର୍ବତ, ବିର ଝରଣା, ସି ର ହେଉଛି ଉତ୍କଳ ଜନନୀ, ଡି ର ହେଉଛି ଭାରତ ମାତା। କେଉଁଟା ହେବ ପିଲାମାନେ? ସି ଉତ୍କଳ ଜନନୀ। ଏଟା ଡିର ଉତ୍କଳ ଜନନୀ ଚକ୍ଷୁ କାହା ପ୍ରଦର୍ଶିତ ଉଦୟନୀତ ହୋଇଛନ୍ତି? କାହା ଦ୍ୱାରା ହେଇଛି? ଜ୍ଞାନ ବିଜ୍ଞାନ ଦ୍ୱାରା ହେଇଛି। ଅପସନ୍ 2 ନମ୍ବର ଏ ରହିକି। 3 ନମ୍ବର, କୃଷି ତାଙ୍କ ପିତାଙ୍କୁ କ'ଣ ମାରନ୍ତି, କ'ଣ ମାଗନ୍ତି, କ'ଣ ମାରନ୍ତି? ଅପସନ୍ ଏ ରହୁଛି ଖେଳନା, ଅପସନ୍ ଡି ମିଠା, ଚନ୍ଦ୍ର ଭାଗା ନବ ପିଲାମାନେ ଚନ୍ଦ୍ର। 4 ନମ୍ବର, କୃଷ୍ଣଙ୍କର ସୁସ୍ୱାଦୁ ଖାଦ୍ୟ ଦେଲେ ସେ କ'ଣ କରୁଥିଲେ? କ'ଣ କରୁଥିଲେ ପିଲାମାନେ ଏଟା? କୃଷ୍ଣଙ୍କ ସୁସ୍ୱାଦୁ କରି ଫିଙ୍ଗି, କେଉଁଟା ହେବ ପିଲାମାନେ? 4 ନମ୍ବର ଏ ଖାଉନଥିଲେ, 4 ନମ୍ବର ବି ଥୁ ଥୁ କରି ଫିଙ୍ଗି ଦେଉଥିଲେ, 4 ନମ୍ବର ସି ରହୁଛି ସାଙ୍ଗରେ ଦେଉଥିଲେ, ଆଦୌ ଖାଉନଥିଲେ, ଥୁ ଥୁ ଫିଙ୍ଗି ଦେଉଥିଲେ। 5 ନମ୍ବର ହେବ ପିଲାମାନେ, କୃଷ୍ଣ ଚମକି ପଡ଼ିଲେ କ'ଣ କରୁଥିଲେ? ସେ ଏ ରହୁଛି ବାପାଙ୍କ ପାଖକୁ ଦୌଡ଼ି ଯାଉଥିଲେ, ମାଆଙ୍କୁ ଡାକୁଥିଲେ, ସିରେ ମାଆଙ୍କୁ ନିଦରୁ ଉଠାଉଥିଲେ, ମାଆଙ୍କ କଣ୍ଠ ଦୁଇ ହାତ ଜାବୁଡ଼ି ଧରୁଥିଲେ। କେଉଁଟା ହେବ ପିଲାମାନେ? ତମମାନେ 5 ନମ୍ବର ତମମାନଙ୍କର ଡି ହେବ। 5 ନମ୍ବର ଡି ତମମାନଙ୍କର ହେବ ପିଲାମାନେ। 6 ନମ୍ବର, ପଦ୍ମ ହୃଦୟ କେଉଁ ମନୋହର ସବୁ ଲୁଚି ରହିଅଛି? ପଦ୍ମ ମନରେ କସ୍ତୁର, ଏ ରହିଛି ଭ୍ରମଣ, ବି ରହିଛି ମଧୁ, ପଦ୍ମ ମଧୁ, ସି ରହିଛି କସ୍ତୁର, ଡି ରହିଛି ପରାଗ। କେଉଁଟା ଲୁଚିଛି ପିଲାମାନେ? କସ୍ତୁର। 7 ନମ୍ବର, କାହାକୁ କବି ପଶୁକ୍ଷୟ ସହିତ ତୁଳନା କରୁଅଛନ୍ତି? କାହାକୁ ପକ୍ଷୀଙ୍କ ସହିତ ତୁଳନା କରିଛନ୍ତି? 1 ନମ୍ବର, 7 ନମ୍ବର ବି। 8 ନମ୍ବର ହେଉଛି, କଲମୀ ତକ୍ଷଣ ମୁନିରେ କ'ଣ ଫୁଟି ଉଠିଛି? କ'ଣ କହୁଛନ୍ତି କବି ଏଠି? କ'ଣଟା ପିଲାମାନେ? 8 ନମ୍ବର, କବି ଭାଷାଙ୍କ ବୀର କବିଙ୍କ ମନର ଲେଖା, ସି କବି ଆତ୍ମା, ଡି ରହୁଛି କବି। କ'ଣଟା ଲେଖିଅଛି? କବିଙ୍କର ମନର ଲେଖା। 8 ନମ୍ବର ପିଲାମାନେ। ସବିତା କିପରି ଲୁଚି ଯାଏ? 10 ନମ୍ବର, ଏରେ ଫୁଟେ ପରି, ବିରେ ବୁଡ଼ି ବୁଡ଼ି ପଡ଼ି, ସିରେ ବିଦ୍ୟୁତ କରି, ନିଆଁ ପରି ଧାଇଁ ପଡ଼ି। କେଉଁଟା ପିଲାମାନେ? ପିଲାମାନେ, ଭିଡ଼ିଓ ପ୍ରଥମ ଶେଷ ଦେଖନ୍ତୁ, ତୁମମାନଙ୍କୁ ଆନ୍ସର୍ ସବୁ ବତେଇଦେବି ପିଲାମାନେ। 11, ଭାରତ ସର୍ବପ୍ରଥମେ ବାର୍ଷିକ ରାଜନୈତିକ କ'ଣ ସର୍ଭେ କ'ଣ ହେଇଥିଲା? ଏ ରହୁଛି ଓଡ଼ିଶା, ବି ରହୁଛି ବିହାର, ସିର ବଙ୍ଗଳା, ଡିରେ କର୍ଣ୍ଣାଟକ। କେଉଁଠି ହେଇଥିଲା ପିଲାମାନେ? 12 ନମ୍ବର, ମୋତେ ସର୍ବଦା ଉପରକୁ କିଏ ଟାଣୁଅଛି? ଏହାର ପ୍ରଭୁ, ବିର ଈଶ୍ୱର, ସିର ଅନ୍ତର୍ବିଶ୍ରାମ ସ୍ଥାନ, ଡିର ହେଉଛି ଶ୍ରୀନାଥ। କେଉଁଟା ହେବ ପିଲାମାନେ? ଡିସ୍କ୍ରିପ୍ସନ୍ ପ୍ରତି ଦେଖନ୍ତୁ, ଲାଷ୍ଟ ତୁମମାନଙ୍କୁ ଆନ୍ସର୍ ବତେଇଦେବି। 13, ଜଳର ଜାତୀୟ ଗୁଣଟି କ'ଣ? ଏର ହେଉଛି ଉର୍ଦ୍ଧ୍ୱଗାମୀ ହେବ, ଡିର ଝରଣା, ଡିର ହେଉଛି ନିମ୍ନଗାମୀ ହେବ, ଡିର ବୋହିଯିବ। କେଉଁଟା ହେବ ପିଲାମାନେ? 13 ନମ୍ବର ତୁମମାନଙ୍କ ସିଏ ପିଲାମାନେ। ସୂର୍ଯ୍ୟଙ୍କ ଠାରୁ ଆମେ କ'ଣ ଶିକ୍ଷା ଲାଭ କରୁ? ସମଭାବ, ସ୍ୱଭାବ, ପ୍ରଭାବ, ଦଶ ତ୍ୟାଗ, ଗୁଣ ଗ୍ରହଣ। ଡିଟା ହେବ ପିଲାମାନେ। 14 ନମ୍ବର, ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି ବୋଲି ପ୍ରବନ୍ଧକ କହିଅଛନ୍ତି? କ'ଣ ରହିଅଛି? ଭାବ, କ'ଣ ରହିଅଛି? ଇତିହାସ, ବି ରହିଛି କିମ୍ବଦନ୍ତୀ, ସି ରହିଛି ସାହିତ୍ୟ, ଡି ରହିଛି ଭାଷା। କ'ଣ ରହିଛି ପିଲାମାନେ? ଭାଷା। 16, କେଉଁ ଭାଷା ବହୁତ ସ୍ୱତନ୍ତ୍ର ମଧ୍ୟରେ ସୁଦୃଢ଼ ଏକତା କରୁଥିଲା? କେଉଁ ଭାଷା ସ୍ୱତନ୍ତ୍ର ସୁଦୃଢ଼ ଏକତା କରୁଥିଲେ ପିଲାମାନେ? ଓଡ଼ିଆ। ଜାତୀୟ ଭାବ ଭଦ୍ର କାହାର ଭୂମିକା ଅନ୍ତର୍ଗତ ଗୁରୁତ୍ୱ? ଏହାର ହେଉଛି ଭାଷା, ବୀର ସାହିତ୍ୟ, ଶିର ଧର୍ମ, ଡିର ସଂସ୍କୃତ। ମସଲିନ କେଉଁ ପରିବାର ଜନ୍ମଗ୍ରହଣ କରିଥିଲେ? ମସଲିନ କ'ଣ କରମ ଏ ରହୁଛି ବ୍ରାହ୍ମଣ, ଡି ବିରଜ କ୍ଷତ୍ରିୟ, ସି କରମ, ଡି ରହୁଛି ଚଢ଼େଇ। କେଉଁଟା କର୍ମ? ଶିଶୁ ଗୀତ କ'ଣ କୁହାଗଲା ବେଳେ ଚଳେ? ଶିଶୁ ମୃଗତସ୍ୟ ମନୋରଞ୍ଜନ ମନୋଜିତ ଉଖିଲ। କେଉଁଟା 19 ନମ୍ବର କେଉଁଟା ପିଲାମାନେ? ତୁମମାନେ ଭିଡ଼ିଓ ସେ ଆନ୍ସର୍ ବତେଇଦେବି। 20 ନମ୍ବର, ମାସ ମାସ ଧରି କେଉଁ ବହିର ଲେଖକ ଜଳୁଥିଲା? କେଉଁଟା? ଉପରେ କେଉଁ ପ୍ରତୀକ ହୁଏ? କ'ଣଟା? ଏର ସାନ ପ୍ରତୀକ, ବିର ଅଛି ଉଡ଼ ପ୍ରତୀକ, ସେ କର୍ତ୍ତା ପ୍ରତୀକ, ଡିର ଚିଡ଼ ପ୍ରତୀକ। କେଉଁଟା ହେବ? ନିମ୍ନ ମଧ୍ୟରେ କେଉଁଟା ଏକ ସର୍ବର୍ଣ୍ଣ? କମଳଯୁକ୍ତ ଆସନ, ଉଦ୍ୟୁତ ଘଟନ, ସେ ନିର୍ଗତ, ବୀର ବିପଦ। କେଉଁଟା ହେବ ପିଲାମାନେ? ପୁରୁଷଯୁକ୍ତ ଉତ୍ତ ସିଦ୍ଧ କଲେ କ'ଣ ହେବ? ପୁରୁଷୋତ୍ତମ, ବୀର ପୁରୁଷୋତ୍ତମ, ରାମ, ପୁରୁଷୋତ୍ତର। ସପ୍ତ ଋଷି ସଭା କ'ଣ ହେବ? ବ୍ୟଞ୍ଜନ ଶବ୍ଦ, ବର୍ଗ ଶବ୍ଦ। କେଉଁଟା ହେବ? ସ୍ୱର ସନ୍ଧି। କେଉଁଟା ହେବ ପିଲାମାନେ? ମୂତ୍ର ଓ କ'ଣ ହେବ ପିଲାମାନେ? ପରମେଶ୍ୱର, ବି ରହୁଛି ପରାସ୍ତ, ସି ରହୁଛି ପରେ ଭାବ, ଡି ରହୁଛି ଉପହୃତ। କେଉଁଟା ହେବ ପିଲାମାନେ? କମେଣ୍ଟ ତୁମେ ମାନଙ୍କୁ ମୁଁ ଆନ୍ସର୍ ଆଗେ ଭିଡ଼ିଓ ବତେଇବି, ତାପରେ ତୁମମାନଙ୍କୁ ଆନ୍ସର୍ ଡିଟେଲ୍ସ ବତେଇଦେବି ପିଲାମାନେ। ଉତ୍କର୍ଷ ଓ ପ୍ରାକୃତିକ ସୃଷ୍ଟି ଶବ୍ଦଟି କ'ଣ ହେବ? ଏହାର ହେଉଛି କୃଷ୍ଣ, ଏହାର ହେଉଛି କୃଷ୍ଣ, ବି ରହୁଛି ଉତ୍କର୍ଷ, ସି ରହୁଛି ଉତ୍ସାହ, ଡି ରହୁଛି ଉତ୍ସାହ। କ'ଣ ପିଲାମାନେ? ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗାଇ ପ୍ରଶ୍ନ କଲେ ଉତ୍ତର ଯାହା ଆସେ ତାହା କେଉଁ କାରକ? ଏହାର ହେଉଛି କର୍ମକାରକ, ବିର ହେଉଛି କର୍ତ୍ତାକାରକ, ସିର ହେଉଛି ଅପଦାନ କାରକ, ଡି ହେଉଛି ଅଧିକାରକ। ସେ ତା ରାଜପୁରୋହିତ ଦ୍ୱାରା ଯଜ୍ଞ କରୁଛନ୍ତି। ଏକ ପଦଟି କେଉଁ କର୍ତ୍ତା ଅଟେ? କର୍ତ୍ତା, ପ୍ରୟୋଗିତ କର୍ତ୍ତା, ମୁଖ୍ୟ କର୍ତ୍ତା, ସ୍ୱର୍ଗକର୍ତ୍ତା। କ'ଣଟା ପିଲାମାନେ? ପୂର୍ବରୁ କିଏ ବା କାରଣ ଲାଗିଲେ ପ୍ରଶ୍ନ କଲେ ଯାହା ଆସେ ତାହା କେଉଁ କାରକ କୁହାଯାଇଥାଏ? ଏର କର୍ମକାରକ, ବୀର ହେଉଛି କର୍ତ୍ତାକାରକ, ସିର ଅପଦାନ ଅଧିକାରକ। ତା ରାଜପୁତ ଦ୍ୱାରା କ'ଣ କରୁଛନ୍ତି ରେଖାଚିତ୍ରଟି? କେଉଁଟା ହେବ ପିଲାମାନେ? କର୍ମବାଚକ କହିଥିଲି ପିଲାମାନେ। କେଉଁଟା ହେବ? ଏର ପ୍ରଥମ, ଡି ତୃତୀୟ, ଦ୍ୱିତୀୟ, ଡିର ପଞ୍ଚମ। ମନେକର ରେଡ଼ିଓକୁ ଉଦ୍ଭାବନ କରିଥିଲା। ରେଖାଚିତ୍ର ପଦଟି କେଉଁ କାରକ? କର୍ତ୍ତକାରକ, କର୍ମକାରକ, କାରକ ମାନେ ଆଗଦାମାନ। କେଉଁଟା ପିଲାମାନେ? ସେମାନଙ୍କ କାମ ସରିଲେ ଏ ବାକ୍ୟରେ ଲିଖିତ ପଦଟି କି ଶବ୍ଦ ପ୍ରଦାନ କରେ? କାର୍ଯ୍ୟ ସମ୍ବାଦ, ବାକ୍ୟ ସମ୍ବାଦ, ରୂପକ ସମ୍ବାଦ। ତୁମମାନଙ୍କର ଏମିତିକା କ୍ୱେଶ୍ଚନ୍ ଆସିବ ପିଲାମାନେ। ଏଇଟା ବି ଲଙ୍ଗ କ୍ୱେଶ୍ଚନ୍ ଆସୁଛି। ଭିଡ଼ିଓ ସ୍କିପ୍ କରି ପ୍ରଥମ ଦେଖନ୍ତୁ, ଧନ୍ୟବାଦ। ଆନ୍ସର୍ ବତେଇଦେବି। ଆଜି ଜାପାନ ଜାତୀୟ କେଉଁ ଗୁଣ ସେମାନଙ୍କୁ ବିଶ୍ୱ ପ୍ରସିଦ୍ଧ କରିପାରୁଅଛି? ସେମାନଙ୍କ ତରଦ୍ୱାରା କି ଲାଭ ହେଉଛି? ତା କିମ୍ବା ୟାର ଦେଇଛି, ଜାତୀୟ ଭାବ ନ୍ୟୁନତା ଜାଗୃତ କରିବା ପାଇଁ ଲେଖକଙ୍କ ଉଦାହରଣ ପ୍ରତି ପ୍ରବନ୍ଧ ବର୍ଣ୍ଣନା କରିଛନ୍ତି ଜାତୀୟ ଭାବ ପାଇଁ। ପିଲାମାନେ, 100% ରିଏଲ୍ କ୍ୱେଶ୍ଚନ୍ ଆସିଛି, ଅସ୍ଥା ଭିତର କ୍ୱେଶ୍ଚନ୍ ଆସିଅଛି। ତୁମମାନେ ପରୀକ୍ଷା ହେଲେ ତୁମମାନେ ଏଇ କ୍ୱେଶ୍ଚନ୍ ଦେଖିବାକୁ ପାଇବେ ପିଲାମାନେ। ଏଇଠି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟ ଦରଖାସ୍ତ ଲେଖ। ତୁମ ଗ୍ରାମର ପାନୀୟ ଜଳ ସୁବ୍ୟବସ୍ଥା କରିବା ପାଇଁ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିକଟକୁ ଦରଖାସ୍ତ ଲେଖ କିମ୍ବା ବର୍ଷା ଯୋଗୁଁ ତୁମ ଅଞ୍ଚଳରେ ବ୍ୟାପକ ଫସଲ ହାନି ଘଟିଛି, କ୍ଷତିଗ୍ରସ୍ତ ଉପଯୁକ୍ତ ସାହାଯ୍ୟ ଯୋଗାଇ ଦେବା ପାଇଁ ନିୟତ ଜିଲ୍ଲା ନିକଟକୁ ଦରଖାସ୍ତ ଲେଖ। ପିଲାମାନେ, ଏଇଟା 100% ରିଏଲ୍ କ୍ୱେଶ୍ଚନ୍ ପିଲାମାନେ। ଅସ୍ଥା ଭିତରେ କ୍ୱେଶ୍ଚନ୍ ଆସିଅଛି। ତୁମମାନଙ୍କୁ ମୁଁ ଆନ୍ସର୍ ବତେଇବି ସମ୍ପୂର୍ଣ୍ଣ। ଭିଡ଼ିଓ ସ୍କ୍ରିନ୍ରେ ପ୍ରଥମେ ମାନେ ଅଛି, ନିମ୍ନ ପଦ୍ଧତି ଅନୁଚ୍ଛେଦ ପଢ଼ି ତଳେ ଦିଆଯାଇଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ଉତ୍ତର ଦିଅ। ପ୍ରତ୍ୟେକ ଉତ୍ତର 25ଟି ଶବ୍ଦ ମଧ୍ୟରେ ହେବା ଦରକାର। 10 ମାର୍କ ଅଛି। ମୁକ୍ତ କହିଲା, ଅନେକ ସମୟରେ ଅନେକ ଜାତି ବନ୍ଧୁ ବିରୋଧ ବାହାରେ ଆସେ, କେଉଁଠି ପଳାଉଛି ବୋଲି ଭାବନ୍ତି। ଏ ତାପ ପଳାଇଥିବା ଦୁଇଟି ଛାଡ଼ି କଳ୍ପିତ ଆଉ କେଉଁ ଅମର ଏବଂ ପ୍ରୟାସ କରିବାକୁ ଚାହୁଁଛନ୍ତି? ପିଲାମାନେ, ଆସିବ ଅନୁଚ୍ଛେଦ ପଢ଼ି ତୁମମାନଙ୍କୁ ଏଠି ଉତ୍ତର ଲେଖିବାକୁ ପଡ଼ିବ। ପିଲାମାନେ, ଉତ୍ତର ବତେଇ ଦେଇ ଭିଡ଼ିଓ ସ୍କ୍ରିନ୍ରେ ପ୍ରଥମ ଶେଷ ଦେଖ ପିଲାମାନେ। ତାପରେ ପିଲାମାନେ, ତୁମମାନଙ୍କ ତିନୋଟି ପ୍ରାୟ 200ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ ଲେଖିବାକୁ କହୁଛି ପିଲାମାନେ। ତୁମ ଜୀବନର ଲକ୍ଷ୍ୟ ଥିବା 10 ନମ୍ବର ଉପକ୍ରମ, ଲକ୍ଷ୍ୟ, ପଥର, ସ୍ଥାନ, ଆମ ସମ୍ପର୍କୀୟ କ'ଣ ଅଛି, ମୋର ଜୀବନର ଲକ୍ଷଣ, ତା ବିଷୟରେ ଲେଖିବାକୁ କହୁଛି ପିଲାମାନେ। ଆଗେ ତୁମ ଉପକରଣ ଲେଖିବ, ତା ଆମ ଖୁସିରେ କ'ଣ ରହୁଅଛି, ମୋର ଜୀବନ ତାର ଉପସଂହାର, ନାଟକର ଶେଷ ତୁମେମାନେ ଏଠି ଲେଖିବ ପିଲାମାନେ। ଖର ଅଛି ସାହିତ୍ୟ ଓ ବିଜ୍ଞାନ ଉପକରଣ ଲେଖିବ, ତାପରେ ପରିପୂରକ, ତାପରେ ବୈଶିଷ୍ଟ୍ୟ, ସମ୍ମାନ, ଅପକାରିତା, ଉପକାରିତା ପିଲାମାନେ ଲେଖିବ। 100% ରିଏଲ୍, 1% ଚାନ୍ସ କ୍ୱେଶ୍ଚନ୍, ପୁରା 100% ପରୀକ୍ଷା ହେଲେ ଆସନ୍ତାକାଲି ଆଜି ପଡ଼ିବ ପରୀକ୍ଷା ହେଲେ ପିଲାମାନେ ଆଜି। ଜନସଂଖ୍ୟା ବିସ୍ଫୋରଣ ଉପକ୍ରମ, ଖାଦ୍ୟ ସମ୍ପୂର୍ଣ୍ଣ, ଶିକ୍ଷା ସମାନ, ଅର୍ଥନୈତିକ ସମସ୍ୟା ନିୟନ୍ତ୍ରଣ ପିଲାମାନେ ଦେଖିଛନ୍ତି। ତାପରେ ନିର୍ବାଣ ଲକ୍ଷ୍ୟ କ'ଣ ବୋଲି କହିଛି, ସେଠି ଅନୁଚ୍ଛେଦ ଦେଇକି ତୁମମାନଙ୍କୁ ଏଇଟା ଉତ୍ତର ଲେଖିବାକୁ କହିଥିଲା। ଅନୁଚ୍ଛେଦ ପଢ଼ିକି ଏଇଟା ତାର ଅଛି 1 ନମ୍ବର ଏମିତିକା ଲେଖାଯାଇଥିବ। ଘର ଅଛି ବୈରାଗ୍ୟ କେଉଁଟା ଯାତ୍ରା କରେ, କେଉଁଠି ଯାତ୍ରା କରେ। ୱାନ୍ ବୈରାଗ୍ୟ କାହାକୁ କୁହନ୍ତି, ଏଇଟା ଆସିବ ପିଲାମାନେ ପରୀକ୍ଷାରେ ତୁମମାନଙ୍କର। ଅନୁଚ୍ଛେଦରୁ ସେଠି ଦେଇଅଛି କ୍ୱେଶ୍ଚନ୍, ଲୋକ ମୁକ୍ତିଙ୍କୁ କ'ଣ ବୋଲି ଭାବନ୍ତି, ଏଇଟା ଅଛି ତୁମମାନଙ୍କର ପ୍ରଶ୍ନ ପଡ଼ିବ, ଉତ୍ତର ତୁମେ ଲେଖିବ ପିଲାମାନେ। ଆଉ।